ଦେଖିବେ, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ଆସିଛି, କିମିରିଆପାଳ ଯୋଉ ରହିଛି ବାଙ୍କସାହି ନିକଟରେ ଗୋଟେ 60 ଫୁଟର ଘାଇ ହେଇଥିଲା। ବର୍ତ୍ତମାନ ସୁଦ୍ଧା ତାହା ପ୍ରାୟ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇ ବନ୍ୟା ଜଳ ପ୍ରବାହିତ ହଉଛି, ଯାହା ଫଳରେ ପୁରା ଯୋଉଠି ଦେଖିବ ଖାଲି ପାଣି ହିଁ ପାଣି। ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଯାତାୟାତ ଠପ୍ ହେଇଯାଇଛି। ବିଭିନ୍ନ ଗାଁରେ ପାଣି ପଶିଛି, ଘରେ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇ କାହା ପିଣ୍ଡାରେ ଆଶ୍ରୟ ନେଇଛନ୍ତି, କିଏ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, କିଏ ଛାତ ଉପରେ ପାଲ ଟାଙ୍ଗି ରହିଛନ୍ତି। ଆମେ ଆସନ୍ତୁ ଗାଁକୁ ଯିବା, ଲୋକଙ୍କ ସ୍ଥିତି କେମିତି କଣ ଅଛି ବୁଝିବା।
କାଲି ଅବଶ୍ୟ ଅଧିକା ପାଣି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବାଲା ଆସିନାହାନ୍ତି। ଅବିକା କିନ୍ତୁ ପାଣି ଟିକେ କମିଥିଲେ ବି ଲୋକମାନଙ୍କର ନାଇଁ ନଥିବା ଅସୁବିଧା ପଡ଼ିଛି କି କୌଣସି ମତ ଶୁଖିଲା ଖାଦ୍ୟ କି ଗରମ ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘରେ ଘରେ ପାଣି, ସମସ୍ତେ ହଇରାଣ ହେଉଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଆଇଥିଲେ ରହିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ 5 ଫୁଟ 6 ଫୁଟ ପାଣି।
ଯାହା କହୁଥିଲେ, ଏଠି ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଥିଲେ, ସେ ଯାହା କହୁଥିଲେ କି ଏତେ ପାଣିରେ ବି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିନି। ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଶାସନର କୋଉଠି ନା କୋଉଠି ତ୍ରୁଟି ରହୁଛି ଯେ ତାଙ୍କ ନିୟମ ଅନୁଯାୟୀ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା କଥା କି ତାଙ୍କୁ ଯୋଉମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରି ତାଙ୍କୁ କୋଉଠି ଉଚ୍ଚ ସ୍ଥାନକୁ ନେବା କଥା, କିନ୍ତୁ କୋଉଠି ନା କୋଉଠି ପ୍ରଶାସନର ଅବହେଳା ରହିଛି। ଆସନ୍ତୁ, ଆଉ ଜଣେ ଅଛନ୍ତି ମା, ତାଙ୍କୁ ପଚାରିବା, ତାଙ୍କ ସହିତ କଥା ହେବା।
ଆଜ୍ଞା, ଆମେ ବହୁତ ହଇରାଣରେ ଅଛୁ, କାହିଁକିନା ଆମର ଘର ପାଣି, ଘର ଭିତରେ ବି 2 ଫୁଟ 3 ଫୁଟ ପାଣି ପଶି ସାରିଛି। ଆମେ ବର୍ତ୍ତମାନ ବହୁତ ହଇରାଣରେ ଅଛୁ। ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ। ଛାତ ଉପରେ ଅବଶ୍ୟ ପାଲ ଖଣ୍ଡେ ମାରିବା ପାଇଁ ଆମର ନାହିଁ, ପାଲ ବି ମିଳିନାହିଁ। ଆମେ ବହୁତ ହଇରାଣରେ ଅଛୁ। ଛୁଆ ପିଲାକୁ ଧରିକି ବହୁତ ହଇରାଣ ହେଉଛୁ।
ଜଣକ କହୁଥିଲେ କିଭଳି ବେହୀନସ୍ତାରେ ଅଛନ୍ତି ସେମାନେ। ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନର ଅବହେଳା ପାଇଁ ଆଜି ଲୋକମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି।
ହେଇଥିଲା ହେଲା।
କାଲି କଣ କେମିତି ରହିଲେ ଆପଣ?
ସେଇଭଳିଆ ରହିନୁ, କିଛି ଇଏ କରିପାରିନୁ, ଚୁଲି ନାଗିନି, କିଛି କରିନି, ଖାଲି ସେଇଭଳିଆ ଟିକେ ଚା ପାଣି ଟିକେ ପିଇକି ଅଛୁ।
ତ କେହି ପହଞ୍ଚି ନଥିଲେ ଆପଣ କାଲି?
ନା। କେହି କିଛି ଦେଇନାହାନ୍ତି।
ଆଜି ଆଜି ପହଞ୍ଚିଛନ୍ତି ଆପଣଙ୍କ ପାଖରେ ପ୍ରଶାସନ?
ପହଞ୍ଚିକି ଅଛୁ। ହଁ। ଆଜି।
ହଁ।
କାଲି ତ।
ମାଉସୀ ଜଣକ କିଭଳି କହିଲା ବେଳେ ତାଙ୍କ ଆଖିରୁ ଲୁହ ଆସି ଯାଉଥିଲା, କିଭଳି କଷ୍ଟରେ ସେ କାଲି ଦିନ କାଟିଛନ୍ତି, ଚା ପିଇକି ରହିଛନ୍ତି। କାଲି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରିନଥିଲା, ଅଥଳ ଅଥଳ ପାଣି। ଯାହା ହଉ, ଆଜି ପ୍ରଶାସନ ପହଞ୍ଚିଛନ୍ତି, ସେମାନେ ଟିକେ ଖୁସି ଅଛନ୍ତି। ଆସନ୍ତୁ ଆମେ ଯିବା ଅନ୍ୟମାନଙ୍କ ପ୍ରତିକ୍ରିୟା। ଏତେ ବନ୍ୟା ହେଇଛି, କଣ କେମିତି ରହିଛି ବନ୍ୟା ବିପନ୍ନଙ୍କ ପାଖରେ କଣ କେମିତି?
ନମସ୍କାର। ଆଜି ଇଏ କାଲିଠୁ ପାଣି ଘେରରେ ରହିଥିଲେ, କିଛି ଖିଆପିଆ କରିନଥିଲେ। ଯାହା ହଉ, ଆଜି ବୋଟ ସାହାଯ୍ୟରେ ଆମେ ତାଙ୍କୁ ସହାୟତା, ଶୁଖିଲା ଖାଦ୍ୟ କିଛି ଦେଇଛୁ ଆଉ ଗାଧୁଆଳକୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରିଛୁ। ତାଙ୍କ ପାଖରେ ଆସି ପହଞ୍ଚିକି ସାନ୍ତ୍ୱନା ଦେଇଛୁ, କେହି ପଦାକୁ ବାହାରକୁ ଆସନ୍ତୁ ନାହିଁ, ଆଉ ଥାଆନ୍ତୁ, ଆମେ ଯେତେ ଶୀଘ୍ର ଆମେ ସାହାଯ୍ୟ କରିବୁ।
ଯେ କିଭଳି ଭାବରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, କିଏ କୋଉଠି ନଦୀ ବନ୍ଧ ଉପରେ ପାଲ ଟାଙ୍ଗେଇ ରହିଛନ୍ତି। ଯାହା ହଉ, ଆଜି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଛନ୍ତି, ସେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ନୋଡାଲ ଅଫିସର କିମିରିଆପାଳ ଯିବି। ଗତକାଲି ଯୋଉ 200 ଫୁଟର ଅଧିକ ଘାଇ ହେଇଥିଲା, ସେ ଘାଇରେ ଆମର ଏଇ ମାଳଦା ପଞ୍ଚାୟତର କିଛି, ମାଳଦା ଗ୍ରାମର କିଛି ଘର ଏଠି ପାଣି ଘେରରେ ରହିଯାଇଥିଲେ। ଆମେ ଏବେ ଆସିକି ପହଞ୍ଚିଲୁ ଓଡ୍ରାଫ ମାଧ୍ୟମରେ। ପ୍ରାୟ ଗୋଟେ ପୁରୁଷରୁ ଅଧିକ ପାଣି ହବ। ତାଙ୍କୁ ଏବେ ଶୁଖିଲା ଖାଦ୍ୟ ଦେଇଛୁ। ପୁଣି ଆମେ ବ୍ୟବସ୍ଥା କରିଛୁ ତାଙ୍କୁ ଖରାବେଳେ ଏବଂ ରାତିର ଭୋଜନ ଆମେ କେମିତି ତାଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି କରିବା ପାଇଁ। ତାଙ୍କୁ ଅନୁରୋଧ ରହିବ, ପାଣିର ମାତ୍ରା ଧୀରେ ଧୀରେ କମିଲାଣି ଅବଶ୍ୟ, କିନ୍ତୁ ଯେହେତୁ ଯେତେ ପାଣି କମିବ ସେତେ ଦୁର୍ଦ୍ଦଶା ବଢିବ। ଆପଣମାନେ ବାହାରକୁ ବାହାରିବେ ନାହିଁ। ସାପ ବେଙ୍ଗ କଥା, କେତେବେଳେ କଣ ହବ। ଯେ ପର୍ଯ୍ୟନ୍ତ ପାଣି ନିୟନ୍ତ୍ରଣାଧୀନ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ବାହାରକୁ ବାହାରିବେ ନାହିଁ।
ଏମାନଙ୍କ ପାଖରେ କିଏ ଆପଣମାନେ ପହଞ୍ଚି?
ନାଇଁ, କାଲି ଆମେ ପହଞ୍ଚି ପାରିଲୁନୁ। କାଲି ରାତି ଅନେକ ହେଇଗଲା। ଆମ ପାଖରେ ଟିକେ ଜିନିଷ ଆସି ପହଞ୍ଚିବା ଲେଟ୍ ହେଇଗଲା, ସେଥିପାଇଁ ଆମେ ପହଞ୍ଚି ପାରିଲୁନୁ। ରାତି ଅନେକ ହେଇଯାଇଥିଲା। ତେଣୁ ଆମେ ସକାଳୁ ଯେମିତି ହେଲେ ଆଜି ତାଙ୍କ ପାଖରେ ଆସି ପହଞ୍ଚିଲୁ।
ତ ଶୁଣୁଥିଲେ, ଯାହା କହୁଥିଲେ ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, କାଲି ସେମାନେ କୌଣସି ନା କୌଣସି ଅସୁବିଧା ଯୋଗୁଁ ସେ ବନ୍ୟା ବିପନ୍ନ ପାଖରେ ପହଞ୍ଚି ପାରିନଥିଲେ। ବନ୍ୟା ବିପନ୍ନ ମାନେ କାଲି ଉପବାସ ରହିଛନ୍ତି, ଦିନମାନ ହଇରାଣ ହରକତ ହେଇଛନ୍ତି। ତ ଆପଣମାନେ ବନ୍ୟା ସ୍ଥିତି ଦେଖିଲେ, ଲୋକମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି। ତ ଏଠି ସାଧାରଣତଃ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବ୍ଲକ ପ୍ରଶାସନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା, ଯେ କି ଆମର ଯିଏ ଯାଜପୁର ଏଡିଏମ ଶିବାନନ୍ଦ ସ୍ୱାଇଁ ଆସିଥିଲେ, ଗୋଟେ ସମୀକ୍ଷା ବୈଠକ କରିଥିଲେ। ତ ଯିଏ ଜିଲ୍ଲା ବନ୍ୟା ଦାୟିତ୍ୱରେ ଅଛନ୍ତି, ଯେ ଯୋଉ ଅଧିକାରିଣୀ ଅଛନ୍ତି ପି ଅନୁସୟା ରେଡ୍ଡି, ସେ ମଧ୍ୟ ଆସିଥିଲେ, ଘାଇ ନିକଟକୁ ଆସିଥିଲେ, ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ତ ଏତେ ସତ୍ତ୍ୱେ ଏଠି ପ୍ରଶାସନର କୋଉଠି ନା କୋଉଠି ଅବହେଳା ରହିଛି, ଯୋଉଥିପାଇଁ ଲୋକଙ୍କୁ ଏମିତି ଅବସ୍ଥା ଭୋଗିବାକୁ ପଡୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଲୋକମାନଙ୍କୁ କିଭଳି ସହଯୋଗ କରୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।